ସଫଳ ହେଲା ଅନଡକିଂ ପ୍ରକ୍ରିୟା। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। କାଲି ଭୋରରୁ ପୃଥିବୀ ପୃଷ୍ଠରେ ପହଞ୍ଚିବେ। 8 ଦିନ ପାଇଁ ଯାଇ 9 ମାସ ଧରି ଫସି ରହିଥିଲେ ସୁନିତା ୱିଲିୟମ୍ସ ଏବଂ ଆଜି ଅନଡକିଂ ପ୍ରକ୍ରିୟା ଶେଷ ହୋଇଛି। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରୁଛନ୍ତି ମହାକାଶ ବିଜ୍ଞାନୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 9 ମାସ ଧରି ଫସି ରହିଥିଲେ ଦୁଇ ବୈଜ୍ଞାନିକ। ଆଉ ପୁରା ପ୍ରକ୍ରିୟାକୁ ନାସା ପକ୍ଷରୁ ସିଧା ପ୍ରସାରଣ କରାଯାଉଛି। ସବୁକିଛି ଠିକ୍ ରହିଲେ ଆସନ୍ତାକାଲି ଭୋର 3:30ରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ହେବ ଦୁଇ ଜଣ ଫସି ରହିଥିଲେ। ତାଙ୍କୁ ଫେରାଇ ଆଣିବାକୁ ନାସା ପକ୍ଷରୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟକୁ ଗୁରୁବାର କ୍ୟାନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ସଫଳ ହୋଇଛି ଅନଡକିଂ। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରୁଛନ୍ତି ମହାକାଶ ବିଜ୍ଞାନୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 9 ମାସ ଧରି ଫସି ରହିଥିଲେ ଦୁଇ ବୈଜ୍ଞାନିକ। ପୁରା ପ୍ରକ୍ରିୟାକୁ ନାସା ପକ୍ଷରୁ ସିଧା ପ୍ରସାରଣ କରାଯାଉଛି। ସବୁକିଛି ଠିକ୍ ରହିଲେ ଆସନ୍ତାକାଲି ଭୋର 3:30ରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ହେବ ଫସି ରହିଥିଲେ ସୁନିତା ଏବଂ ତାଙ୍କ ସହଯୋଗୀ ବୁଚ୍। ତାଙ୍କୁ ଫେରାଇ ଆଣିବାକୁ ନାସା ପକ୍ଷରୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟକୁ ଗୁରୁବାର କ୍ୟାନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 9 ମାସ ଧରି ମହାକାଶର ମହାଶୂନ୍ୟରେ ଫସି ରହିଥିଲେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବ୍ୟାରି ବଚ୍ ୱିଲମୋର। ମହାକାଶ ଯାନରେ ଦେଖାଦେଇଥିବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୃଥିବୀକୁ ଫେରିବା କଷ୍ଟକର ହୋଇଥିଲା। ମହାକାଶଚାରୀମାନେ ସୁରକ୍ଷିତ ଥିବାବେଳେ ଖୁବ୍ ଶୀଘ୍ର ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ ସବୁ ପ୍ରୟାସ କରିଥିଲେ ନାସା ବୈଜ୍ଞାନିକ। ଏବେ ସ୍ପେସ୍ଏକ୍ସ ସହ ମିଳିତ ଭାବେ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ କ୍ରୁ 10 ମଧ୍ୟ ଯାଇ ମହାକାଶରେ ପହଞ୍ଚିଥିଲା ଏବଂ ଆଜି ଅନଡକିଂ ପ୍ରକ୍ରିୟା ସଫଳ ହୋଇଛି। ଆଉ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନିତା ୱିଲିୟମ୍ସ ଏବଂ ବ୍ୟାରି ବଚ୍ ୱିଲମୋର। 8 ଦିନ ପାଇଁ ମହାକାଶରେ କାଟିବାକୁ ପଡ଼ିଲା 9 ମାସରୁ ଅଧିକ ସମୟ। ଆଉ 9 ମାସ ସମୟ କାଟିବା ପରେ ମହାକାଶରେ ଫସିଥିବା ସୁନିତା ୱିଲିୟମ ଏବଂ ବଚ୍ ୱିଲମୋରଙ୍କ ଫେରିବା ବାଟ ଫିଟିଥିଲା, ଯେତେବେଳେ ମହାକାଶ ଷ୍ଟେସନରେ ମହାକାଶ ଯାନ ପହଞ୍ଚିଥିଲା। ତେବେ ଶୁକ୍ରବାର ଫାଲକନ୍ 9 ରକେଟ୍ ଜରିଆରେ ନାସା ଏବଂ space X crew 10 mission launch କରାଯାଇଥିଲା। ଏ ମିଶନରେ ଚାରିଜଣ ମହାକାଶଚାରୀଙ୍କୁ ପଠାଯାଇଥିଲା ଏବଂ ସେମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ଆଜି ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କର। ଆଉ ଅନଡକିଂ ପ୍ରକ୍ରିୟା ସଫଳ ହୋଇଛି। ଆସନ୍ତାକାଲି ଭୋର 3:30ରେ ପୃଥିବୀରେ ପହଞ୍ଚିବେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର।
ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଉପରେ ଶୂନ୍ୟରେ ରହିଛି ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍। ମହାକାଶ ଯାନ ଠିକଣା ସମୟରେ ଅବତରଣ କରିଥିଲେ ବି ଏଥିରୁ ହିଲିୟମ୍ ଗ୍ୟାସ୍ ଲିକ୍ କରୁଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଏ କାରଣ ପାଇଁ ଯାନର ଚାରୋଟି ଥ୍ରଷ୍ଟ ପଏଣ୍ଟ କାର୍ଯ୍ୟ କରୁନଥିବା ଜଣାପଡ଼ିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଶିଷ୍ଟ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭଙ୍କର ବେଦାନ୍ତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି ବୋଲି କୁହାଯାଉଛି ଯେ ଅନଡକିଂ ହୋଇଛି ଆଉ ସଫଳତାର ସହ ହୋଇଛି, ଇଏ ପୁରା ପ୍ରୋସେସ୍ କ'ଣ ରହିଥାଏ ଏବଂ ଏଇ ପ୍ରୋସେସ୍ ବା ଅନଡକିଂ ପ୍ରକ୍ରିୟା ସଫଳ ହେବା ସଠିକ ଭାବରେ ସୁନୀତା ଏବଂ ବୁଚ୍ ପୃଥିବୀ ପୃଷ୍ଠକୁ ଫେରି ଆସିବାର ଆଶାକୁ କେତେ ଉଜ୍ଜୀବିତ କରିବ ବା କେତେ ସଫଳତା ପାଇବ ବୋଲି ଆଶା ଆମମାନଙ୍କ ଭିତରେ ସଞ୍ଚାର ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନମସ୍କାର। ପ୍ରଥମ କଥା ହଉଛି, ମୁଁ ମହାକାଶ ବିଜ୍ଞାନୀ ନୁହେଁ, ମୁଁ ଜଣେ ସାଧାରଣ ବୈଜ୍ଞାନିକ, ନାଇସରେ କାମ କରୁଛି। କଥା ହଉଛି, ଏଇ ଯୋଉ ଡକିଂ ଅନଡକିଂ ଏ ବହୁତ କ୍ରୁସିଆଲ ପ୍ରୋସିଡିଓର, କାହିଁକି ନା ମନେ ଥିବ କିଛି ଦିନ ପୂର୍ବରୁ ଭାରତର ଇସ୍ରୋ ଆମର ଏ ଯୋଉ ଦୁଇଟି ସାଟେଲାଇଟ ମଧ୍ୟରେ ଡକିଂ ଅନଡକିଂ ଟେଷ୍ଟିଂ କରିଥିଲେ, କାହିଁକିନା ଭାରତ ବି ଚାହୁଁଛି ଆମର ନିଜର ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ହବ ଏବଂ ଆମେ ଗଗନୟାନରେ ପଠେଇବା ମହାକାଶକୁ ଆଷ୍ଟ୍ରୋନଟ ମାନଙ୍କୁ। ତେଣୁ କଥା ହଉଛି କଣ ନା, ଏଇ ଯୋଉ ଆମର ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ଅଛି, ସେଟା ତ 25 ବର୍ଷ ହେଇଯିବ ଏଇ ବର୍ଷ ନଭେମ୍ବରରେ। ସେଠିକି ଆମେ ପ୍ରତି ମଝିରେ ମଝିରେ ଆମେ ଆଷ୍ଟ୍ରୋନଟ ମାନଙ୍କୁ ପଠଉଛେ ଏବଂ ପୁଣି ପୁରୁଣା ଆଷ୍ଟ୍ରୋନଟ ମାନଙ୍କୁ ଆମେ ଆଣୁଛେ। ତେଣୁ ଏଇ ଯୋଉ ସ୍ପେସ କ୍ରାଫ୍ଟ ଯାଉଛି ନୂଆ ଆଷ୍ଟ୍ରୋନଟକୁ ନେଇକି, ଏଥର ଯାଇଛି କ୍ରୁ 10, ଚାରି ଜଣ ଯାଇଛନ୍ତି ଏବଂ କ୍ରୁ 9ରେ ଯୋଉଥିରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଥିଲେ ତାଙ୍କ ଆଉ ସାଥୀଙ୍କ ସହିତ, ସେମାନେ ପ୍ରାୟ 9 ମାସ ପରେ ଫେରିବେ। ତେଣୁ ଏଇ ଯୋଉ ସ୍ପେସ କ୍ରାଫ୍ଟ ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନରେ ଡକ୍ ହେଲା ବା ଲକ୍ ହେଲା, ସେଇଟା ହେଲା ପରେ ତାର ଡୋରଟି ଖୋଲିବ, କାରଣ ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ଭିତରେ ଯୋଉ ଆଟମୋସ୍ଫିୟର ଅଛି ଏବଂ ସେ ଆମର କ୍ୟାପସୁଲ ଯୋଉ ଆଟମୋସ୍ଫିୟରକୁ ନର୍ମାଲାଇଜ ହେବ, ତାପରେ ଆଷ୍ଟ୍ରୋନଟ ମାନଙ୍କର ଆଦାନ ପ୍ରଦାନ ହବ ଏବଂ ଯୋଉ ଆସପତ୍ର ସବୁ ଜିନିଷପତ୍ର ନେଇ ଯାଇଥିବେ ସେମାନଙ୍କର ଖାଇବା ଏବଂ ଅନ୍ୟ ଜିନିଷ, ସେ ମଧ୍ୟ ଏଇ କ୍ୟାପସୁଲରୁ ସ୍ପେସ ଷ୍ଟେସନକୁ ଯିବ। ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନରୁ ସୁନିତା ୱିଲିୟମ୍ସ ଏବଂ ତାଙ୍କର ଅନ୍ୟ ସାଥୀ ମାନଙ୍କର ଯୋଉ ଜିନିଷପତ୍ର, ସେମାନେ ମଧ୍ୟ ଏପଟକୁ ଆଣିବେ, ତାପରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ତେଣୁ ଏଇ ଡକିଂ ଅନଡକଟା ଗୋଟେ ମୋଷ୍ଟ କ୍ରୁସିଆଲ ପାର୍ଟ, କାହିଁକିନା ସେଥିରେ ସାମାନ୍ୟତମ ତ୍ରୁଟି ବା କିଛି ମିଷ୍ଟେକ୍ ହବାର ପସିବିଲିଟି ହିଁ ନାହିଁ। ଦିଟା ଯାକ, ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ହଉ ହଉ, ଦିଟି ଯାକ ପାଇଁ ସେଇଟା ହାଇ ରିସ୍କ ରହିବ। ତେଣୁ ସେଇଟା ଲେଜର ମାଧ୍ୟମରେ ଗୋଟେ ମାନେ ମିଲିମିଟର, ଫ୍ରାକ୍ସନ ମିଲିମିଟର ପ୍ରିସିଜନ କରାଯାଏ। ହେଇଛି ଅଲରେଡି ଡକିଂ ହେଇ, ନୂଆ କ୍ରୁରୁ ଗଲେ, ପୁରୁଣା କ୍ରୁ ଏପଟକୁ ଆସିଲେ। ବର୍ତ୍ତମାନ ସେମିତି ଅନଡକିଂ ଷ୍ଟାର୍ଟ ହବ। ହ୍ୟାଚ୍ ପ୍ରଥମେ ବନ୍ଦ ହବ। ସେ ଡୋର ବନ୍ଦ ହେଲା ପରେ ତାପରେ ଅନଡକିଂ ହେଇକି ଆମର ଅର୍ବିଟରେ ବୁଲିବ ଏବଂ କିଛି
ସାର୍, ଯଦି ଅନଡକିଂ ପ୍ରକ୍ରିୟା ସଫଳ ହେଉଛି, ତାହେଲେ ଏମାନେ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠରେ ପହଞ୍ଚିବାର ଆଶାକୁ ନେଇ ଆମେ ମାନେ ସେଇ ପ୍ରକ୍ରିୟା ବି ସଫଳ ହେବ, ଏକଥା କୁହାଯାଇପାରେ ନା ଏବେ ବି ଚ୍ୟାଲେଞ୍ଜ ଅଛି ବୋଲି କହିବୁ?
ଚ୍ୟାଲେଞ୍ଜେସ୍ ତ ତାପରେ ବି ଅଛି ନିଶ୍ଚିତ, କାହିଁକିନା ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍, ଅନଡକିଂଟା ଫାର୍ଷ୍ଟ ଷ୍ଟେପ୍, ଯୋଉଥିରେ କି ବର୍ତ୍ତମାନ କ୍ୟାପସୁଲଟି ବର୍ତ୍ତମାନ ଆପଣଙ୍କର ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନରୁ ଅଲଗା ହେଇଗଲା। ତାପରେ ପୁଣି ସେ କ୍ୟାପସୁଲଟି ଅର୍ବିଟ କରିବ ପୃଥିବୀ ଚାରିପଟେ। ଅର୍ବିଟ କରି ଫାଇନାଲି କିଛି ଘଣ୍ଟା ପରେ ସେମାନେ ଡି ଅର୍ବିଟ ମାନୁଭର କରିବେ, ଯୋଉଥିରେ କି ପୁଣି ଫାୟାର କରି ସେମାନେ ଅର୍ବିଟରୁ ଏକ୍ଜିଟ କରିବେ ଏବଂ ପୃଥିବୀ ପୃଷ୍ଠ ଆଡକୁ ଆସିବେ। ଏବଂ ସେଇ ସମୟରେ ଆସିଲା ସମୟରେ ବହୁତ ତୀବ୍ର ଗତିରେ ଯୋଉ ଆସନ୍ତି, ଆମର ଏୟାର ହାଇ ହେଇ ବହୁତ ପରିମାଣରେ ହିଟ୍ ଜେନେରେଟ ହୁଏ। ତେଣୁ ସେଇ କୁ ସଷ୍ଟେନ କରିବା ପାଇଁ ଆମର ସ୍ପେସ କ୍ରାଫ୍ଟ ସ୍ପେଶାଲ ମ୍ୟାଟେରିଆଲ ଦିଆଯାଇଛି। ତେଣୁ ସେଇ କିଛି ଅଛି, ଆପଣ ମନ ଥିବ କଳ୍ପନା ଚାୱଲା ଯୋଉ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ରିସ୍କ ଅଛି, କିନ୍ତୁ ବର୍ତ୍ତମାନ ଆମ ଆଗରେ ଅଛି ଏବଂ ଏଥର ବହୁତ
ପ୍ରବେଶ କୋଣ କେତେ ଗୁରୁତ୍ୱ ରଖେ ସାର୍ ଏମାନଙ୍କର ସୁରକ୍ଷିତ ଭାବରେ ଫେରିବା ପାଇଁ?
ନିଶ୍ଚିତ। ଦେଖନ୍ତୁ, ସେଫ୍ଟି ପାଇଁ ତ ଏତେ ଲେଟ୍ ହେଲା, କାରଣ ସେମାନେ ମାତ୍ର 8 ଦିନ ପାଇଁ ଯାଇଥିଲେ ଏବଂ ସେ ଯୋଉ ଷ୍ଟାରଲାଇନରରେ କିଛି ତ୍ରୁଟି ହେଲା ବୋଲି ସେପ୍ଟେମ୍ବର ପର୍ଯ୍ୟନ୍ତ ସେମାନେ ଚେଷ୍ଟା କଲେ। ଫାଇନାଲି ସେପ୍ଟେମ୍ବରରେ ନାସା ଡିସାଇଡ କଲା କି ନାଇଁ, it's not safe, ସେମାନେ ବ୍ୟାକ୍ କଲେ ପୃଥିବୀକୁ ୱିଦାଉଟ୍ ଆଷ୍ଟ୍ରୋନଟ୍। ଏବଂ ଏଇ ପୁଣି କେତେ ମାସ ପରେ ଆମେ ଏଇ ସ୍ପେସ୍ ଏକ୍ସ ର ଯୋଉ ଡ୍ରାଗନ ଏୟାରକ୍ରାଫ୍ଟ ନେଇକି ପରୀକ୍ଷା ନିରୀକ୍ଷା କରି ଫ୍ୟାକ୍ଟର ବହୁତ ବହୁତ କମ ଅଛି, କାହିଁକିନା ସେମାନେ ବହୁତ ପ୍ରିକସନ୍ସ ନେଇଛନ୍ତି। ତେଣୁ ଆମେ ଆଶା କରିବା ସବୁ ଠିକ ଠାକ ହେବ, ଆଉ କିଛି ଘଣ୍ଟା ପରେ ଏମାନେ ନିଶ୍ଚିତ ଭାବରେ ପୃଥିବୀ ପୃଷ୍ଠକୁ ଫେରି ଆସିବେ।
ଓକେ, ଯେତେବେଳେ ମାନେ ପୃଥିବୀ ପୃଷ୍ଠକୁ ଫେରିବେ ବା ଯାହା କୁହାଯାଉଛି ଯେ ଆଟଲାଣ୍ଟିକ ମହାସାଗର କିମ୍ବା ମେକ୍ସିକୋ ଉପସାଗରରେ ପଡ଼ିଯିବ, ସାର୍, ୟାର ଅର୍ଥ ଟିକେ ଆମେ ଆପଣଙ୍କଠୁ ସରଳ ଭାବରେ ବୁଝିବାକୁ ଚାହିଁବୁ। ଯେତେବେଳେ ଲ୍ୟାଣ୍ଡ କରିବ ବା ପୃଥିବୀ ପୃଷ୍ଠରେ ପହଞ୍ଚିବ, ୟାର ଲ୍ୟାଣ୍ଡିଂ ପ୍ରକ୍ରିୟା କ'ଣ ରହିବ?
ନାଇଁ, ମୁଁ ତ ଯାହା ପଡ଼ିବାର ନାହିଁ, ସେମାନେ ଫ୍ଲୋରିଡାରେ ପଡ଼ିବାର, ସେମାନେ ଲ୍ୟାଣ୍ଡିଂ କରିବାର ପ୍ଲାନିଂ। ଏଇ ପ୍ରିସିଜନ ପ୍ଲାନିଂ ଯେ ସମସ୍ତରୁ ଖସି ପଡ଼ିବେ କୋଉଠି ଆଉ ତାଙ୍କୁ ଯାଇ ରେସ୍କ୍ୟୁ କରାହବ। That happen but in a regular planned landing ନିଶ୍ଚିତ ଭାବରେ ସେମାନେ ଫ୍ଲୋରିଡାରେ ହିଁ ପ୍ଲାନ୍ କରିଛନ୍ତି ତାର ଲ୍ୟାଣ୍ଡିଂ କରିବ ବୋଲି। ତେଣୁ ସେମାନେ ଯେତେବେଳେ ଡିଅର୍ବିଟ୍ ମାନୁଭର ଯୋଉ କରାଯାଏ, ଅର୍ବିଟରୁ ଯେତେବେଳେ ଖସିବେ, ପୃଥିବୀ ଚାରିପଟେ ଯୋଉ ବୁଲୁଛନ୍ତି, ସେ ଅର୍ବିଟରୁ ଖସିଲା ବେଳେ ସେମାନେ ଫାୟାର କରି ଧୀରେ ଧୀରେ ଖସିବେ ଏବଂ ହାଇ ସ୍ପିଡରେ ଆସିବେ ଏବଂ ପୁଣି ପ୍ରିସିଜନ ନେଇକି ସ୍ପିଡକୁ କମେଇବେ। ଆମେ ଚନ୍ଦ୍ରରେ ପହଞ୍ଚିଛେ, ଆମେ ସେ ଯୋଉ ଆପଣମାନେ ଲାଇଭ ଟେଲିକାଷ୍ଟ କରୁଛନ୍ତି ଦେଖି, ଚନ୍ଦ୍ରରେ ଲ୍ୟାଣ୍ଡିଂ କଲା ବେଳକୁ ମାନୁଭର କରିକି ଧୀରେ ଧୀରେ ସ୍ପିଡ ଟା କମେଇକି ସେମାନେ ଲ୍ୟାଣ୍ଡିଂ କରନ୍ତି। ସେମିତି ପାଣିରେ ମଧ୍ୟ ଯେତେବେଳେ ପୃଥିବୀରେ ସେମାନେ ଲ୍ୟାଣ୍ଡ କରିବେ, ତାଙ୍କ ସ୍ପିଡକୁ କମାଯିବ ଏବଂ କମେଇକି ସେମାନେ ଲ୍ୟାଣ୍ଡ କରିବେ। ତେଣୁ ମୋଷ୍ଟଲି ଫ୍ଲୋରିଡାରେ ହିଁ କରିବେ।
ଓକେ ସାର୍, ଏସବୁ ଭିତରେ ଯଦି ଆମେ ଦେଖିବା, ପ୍ରକୃତରେ 9 ମାସ ଧରି ସ୍ପେସ୍ ଷ୍ଟେସନରେ ରହିବା କେତେ ବଡ଼ ଚ୍ୟାଲେଞ୍ଜ ହେଇଥାଇପାରେ ଏ ମହାକାଶଚାରୀମାନଙ୍କ ପାଇଁ?
ନିଶ୍ଚିତ ଭାବରେ ପ୍ରକାର ଚ୍ୟାଲେଞ୍ଜ, କିନ୍ତୁ ମହାକାଶଚାରୀ ମାନେ ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଏ କରିବେ କାହିଁକିନା ଯାହା ଚ୍ୟାଲେଞ୍ଜିଂ ଆଟମୋସ୍ଫିୟର ବା ସିଚୁଏସନ। ଆମେ ଜାଣିଛେ ମାଇକ୍ରୋଗ୍ରାଭିଟି, ଆମର ପୃଥିବୀ ପୃଷ୍ଠରେ ଆମେ ଯୋଉ ରହୁଛେ, ଆମର ଗୋଟେ ଓଜନ ଅଛି ଏବଂ ସେ ଓଜନ ଶକ୍ତି ବା ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ହିଁ ଆମେ ଓଜନଟା ଫିଲ୍ କରୁଛେ। କିନ୍ତୁ ଆପଣ ଯେତେ ଉପରକୁ ଯିବେ, ଆପଣଙ୍କ ମାଧ୍ୟାକର୍ଷଣ ଶକ୍ତି ସେତେ କମିଯିବ। ତେଣୁ ସେଇଥିପାଇଁ ଆପଣ ଦେଖିଥିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ମାନେ ସେମାନେ ଭାସମାନ ଅବସ୍ଥାରେ ଥାଆନ୍ତି। ତେଣୁ ସେଇ ଯୋଉ ମାଇକ୍ରୋଗ୍ରାଭିଟି ସେମାନେ ଫିଲ୍ କରନ୍ତି ବା ଓଜନ କମ ଫିଲ୍ କରି, ତା ଦ୍ୱାରା ସେମାନଙ୍କର ମସଲ ଏବଂ ବୋନ୍ ଏସବୁରେ ଟିକେ ପ୍ରୋବ୍ଲେମ୍ସ ହୁଏ, ତାଙ୍କର ବଡି ଫ୍ଲୋ ମୁଭମେଣ୍ଟ ରେ ପ୍ରୋବ୍ଲେମ ହୁଏ, ସେଥିପାଇଁ ଆଖିର ପାୱାର ବି ଟିକେ କମି ଯାଇପାରେ। କିଛି କିଛି ଚ୍ୟାଲେଞ୍ଜେସ୍ ଅଛି।
ସାର୍, ନିୟମ ଅନୁସାରେ ଜଣେ ମହାକାଶଚାରୀ ସର୍ବାଧିକ କେତେ ସମୟ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିପାରିବେ, ଏଭଳି କିଛି ନିୟମ ରହିଛି କି?
ଏମିତି କିଛି ନିୟମ ନାହିଁ, କାହିଁକିନା ଏମାନେ 9 ମାସ ରହିଛନ୍ତି, ଯୋଉଟା କି କାଫି ଲଙ୍ଗ ଷ୍ଟେ, କିନ୍ତୁ ଏଇଟା ଲଙ୍ଗେଷ୍ଟ ନୁହଁ। ଅନ୍ୟ ମହାକାଶଚାରୀ ମଧ୍ୟ ବର୍ଷେ ପରେ ମଧ୍ୟ ରହିଛନ୍ତି ମହାକାଶରେ। ସେମିତି କିଛି ନିୟମ ନାହିଁ ଯେ କେତେ ଦିନ ରହିବେ। ସେମାନଙ୍କର ଦେହ ନେଇ, ତାଙ୍କର ହେଲ୍ଥ ନେଇ ଡିସାଇଡ କରାଯାଏ, କିନ୍ତୁ ସେମିତି କିଛି ନିୟମ ନାହିଁ। ଏବଂ ସେମାନେ ଫେରିଲା ପରେ ତାଙ୍କୁ କିଛି ଦିନ ଲାଗିବ ପୁଣି ବ୍ୟାକ୍ ଟୁ ନର୍ମାଲ ହବା ପାଇଁ। ସେମାନେ ନେବେ ଆପଣଙ୍କର ମେଡିକାଲ ପ୍ରିକସନ୍ସ ନେବେ, ତାଙ୍କୁ ଟେଷ୍ଟିଂ ହବ, ସେମାନେ ଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଶୁଭଙ୍କର ବେଦାନ୍ତ ଯୋଡ଼ି ହୋଇଥିଲେ, ବିଶିଷ୍ଟ ବୈଜ୍ଞାନିକ, ଏବଂ ଇଏ ପୁରା ପ୍ରକ୍ରିୟା କେମିତି ରହିବ ଯେତେବେଳେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଫେରୁଛନ୍ତି, ସେ ନେଇ ଆଲୋଚନା କରୁଥିଲେ।